ତେଣୁକରି ଆଜି ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ ଓଡ଼ିଶାକୁ ଏ ବିଜେଡ଼ି ଏବଂ ବିଜେପି ସରକାର ଆଜି ଏତେ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଗରିବ ଲୋକମାନେ ଯେମିତି ଖଟିକିଆ ମୂଲିଆ ଚାଷୀଠୁ ଆରମ୍ଭ କରି ଆଦିବାସୀ ହରିଜନଠୁ ଆରମ୍ଭ କରି ନିଷ୍ପେଷିତ ଦଳିତ ଲୋକମାନେ ଯେଉଁମାନେ ପଛ ଧାଡ଼ିରେ ଠିଆ ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଏବଂ ସେଥିପାଇଁ ଆମେ କଂଗ୍ରେସ ଦଳ ବଦ୍ଧପରିକର, ସେ ଯେଉଁ ପଛ ଲାଇନ୍ରେ ଠିଆ ହେଇଥିବା ଓଡ଼ିଶାର ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ କଂଗ୍ରେସ ସଂଗ୍ରାମ ନିଶ୍ଚିତ ଭାବରେ କରିବ। ଏବଂ ଏହି ଦିନରେ ପବିତ୍ର ମାଟିରେ, ଓଡ଼ିଶାର ଏହି ପବିତ୍ର ମାଟିରେ ଆଜି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେଉଁମାନେ ଓଡ଼ିଶାକୁ ତଳିତଳାନ୍ତ କରିବାକୁ ଚାହିଁଛନ୍ତି, 22 ବର୍ଷ ହେଲା ଧରିକରି ଶାସନରେ ରହିଲା ପରେ ମଧ୍ୟ ଆଜି ଓଡ଼ିଶାର ଗୋଟେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଖରାପ, ସମସ୍ତେ ଉପଲବ୍ଧି କରିପାରୁଛନ୍ତି। ଏହି ପ୍ରକାର ଅବସ୍ଥାରେ ଚାଷୀ ତାର ଆତ୍ମହତ୍ୟା କରିଚାଲିଛି, ଛାତ୍ରମାନଙ୍କର ଅବସ୍ଥା ଖରାପ, ବେକାର ଯୁବକମାନେ ଦିଗହରା ହେଇକରି ବସିଛନ୍ତି। ତେଣୁକରି ଏହି ସବୁକୁ ନେଇକି ଦେଖାଗଲେ ଆଜି ଓଡ଼ିଶା ବହୁତ ତଳିତଳାନ୍ତ ହେଇକି ରହିଛି ଏବଂ ଗୋଟେ ଦରିଦ୍ର ରାଷ୍ଟ୍ର ଭାବରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ଏଇ ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏଇ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ମହାନ ଗୌରବ ଯେଉଁଟା ଥିଲା, ଏଠୁ ଯାଇକରି ଲୋକମାନେ, ଓଡ଼ିଶା ଗୋଟେ ବାଣିଜ୍ୟ ଏବଂ କୃଷି ରାଜ୍ୟ ଭାବରେ ପରିଚିତ ଥିଲା। ବାହାରକୁ ବିଦେଶକୁ ଯାଇକରି ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଟଙ୍କା ଧରିକରି ଆସିକି ଧନ ଅର୍ଜନ କରି ଆସିକରି ଏଠି ରହୁଥିଲେ। ସାରା ପୃଥିବୀରେ ଓଡ଼ିଶା ବୋଇଲେ ଲୋକ ଚିହ୍ନୁଥିଲେ ବିଭିନ୍ନ କଣ୍ଟ୍ରିରେ ମଧ୍ୟ। ଆଜି ସେ ଓଡ଼ିଶାକୁ ତଳିତଳାନ୍ତ କରାଯିବା ଏମାନେ ଯେଉଁ କରିବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସ ଜମା ବି ତାକୁ ବରଦାସ୍ତ କରିବ ନାହିଁ। ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ ମୋର ଓଡ଼ିଶା ଜନସାଧାରଣ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆଶୀର୍ବାଦ କରନ୍ତୁ କଂଗ୍ରେସ ଦଳକୁ ଆପଣମାନଙ୍କର ସେବା କରିବା ପାଇଁ ଏବଂ ଯେଉଁ ସରକାର ଜନସାଧାରଣଙ୍କ ପାଇଁ କିଛି କରିପାରୁନି ତାକୁ ପ୍ରତ୍ୟାଖ୍ୟାନ କରନ୍ତୁ ଏବଂ ଏହି ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ
ସାର୍, ଆଜି ଗୋଟିଏ ଚିତ୍ର ଦେଖିବା ପାଇଁ ମିଳିଲା।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।